ଇଏ ଗାଣ୍ଡିରେ କିଏ ବିଛୁଆତି ପତ୍ର ଲଗେଇଦେଲା ନା କଣ? ଏଇଟା କଣ ପାଇଁ ଏମିତି ଡେଉଁଛୁ ବେ? ଇଏ କିଛି ବୁଝି ହଉନି। ବାହା ହଉଛୁ ବୋଲି ଖୁସିରେ ନାଚୁଛୁ ନା କଟକ ପୁରୀ କରିବ ବୋଲି ଖୁସିରେ ନାଚୁଛୁ, କିଛି ଜାଣି ହଉନି। ଭଲ ନାଚୁଛୁ ବେ ତୁ, ଲୁଗାପଟା ଖୋଲିକି ଫିଙ୍ଗି ଦେ ଶଳା, ନାଚ ନାଚ। ବାହା ହେଇସାରିଲା ପରେ ତାଙ୍କ ପରିସ୍ଥିତିଟା କଣ ଟିକେ ଦେଖିନବା। ଆଉ ଦେଇଛି ଶଳା, ଏକାଥରେ ଚାରି ଫାଳ କରିଦେଇଛି। ପୁରା ଛେତ୍ରୀ ଦେଇଛି। ବିଚରା କେତେ ଖୁସିରେ ଯାଇଥିଲା ଟିକେ ମନ ଖୁସି କରିକି କଟକ ପୁରୀ କରିବ ବୋଲି, ବାହାଘରରେ ଡ୍ୟାନ୍ସ ମାରୁଥିଲା, ଚିଲା ମାରୁଥିଲା। ଏବେ ଗଲା ଗୋଟେ ପାହାଡ଼ରେ ଏକାଥରେ ଚାରି ଫାଳ ହେଇଗଲା। କି ଅବସ୍ଥାରେ ତୋର! ଦେଖିବା ଭାଇ କଣ କାନ୍ଦୁଛନ୍ତି ନା ହସୁଛନ୍ତି। ପୁରା ଚାଲିଗଲା ସବୁ। ଭାଇର ହତିଆରଟା ଆଉ ନଥିବ ମୁଁ ଭାବୁଛି। ଯଦି ବି ଥିବ, ସିଏ ଆଉ କିଛି କାମ କରିବନି। ତାକୁ ରାତିରେ ଗରମ ପାଣି ସେକ ଦେଇକି ଭଲସେ ରଖିବୁ ବେ, ନହେଲେ ସିଏ ଯେ ମାଡ଼ ଖାଇଛି ନା ଆଜି, ମୁଁ ଭାବୁଛୁ କଣ ହବ ତା ଅବସ୍ଥା ଆଜି, କିଛି ବୁଝି ହଉନି। ବାହାଘରଟାରେ ବିଚରା କେତେ ଗୋଡ଼ ଫଡ଼ିଆ ଟେକିକି ଉପରକୁ ନାଚୁଥିଲୁ, ଏବେ ଗୋଟେ ବାହାରରେ ତୋ ଯନ୍ତ୍ର ପୁରା ବଙ୍କା। କଣ କରିବୁ ରେ ଭାଇ? ଠିକ ଅଛି ଭାଇମାନେ, ମୁଁ ଆଶା କରୁଛି ଆଙ୍କ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ, ଭୁଲିବେ ନାହିଁ, ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗୁଛି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।